ପୃଥକ ପୃଥକ ଭାବେ ଥୁଆମୁଳ ରାମପୁର ଓ ଜୁନାଗଡ଼ ଠାରେ ଅନ୍ତୋଦୟ ପକ୍ଷରୁ ଜନସଚେତନତା କାର୍ଯ୍ୟକ୍ରମ। ଆଶା, ଅଙ୍ଗନବାଡ଼ି ଓ ଗ୍ରାମ୍ୟ ସ୍ୱେଚ୍ଛାସେବୀମାନଙ୍କ ଦକ୍ଷତା ବୃଦ୍ଧି ସକାଶେ ଅଭିନବ ପ୍ରୟାସ। ୟୁନିସେଫ୍ ସହାୟତାରେ ସମ୍ପୂର୍ଣ୍ଣ ବାର୍ତ୍ତା କାର୍ଯ୍ୟକ୍ରମ ଜରିଆରେ ଥୁଆମୁଳ ରାମପୁର ବ୍ଲକ କର୍ଲାପାଟ ପଞ୍ଚାୟତ ସିମେଲିପଦର ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ ହୋଇଥିଲା। କର୍ଲାପାଟ ଓ କିଆପଦର ପଞ୍ଚାୟତର 21 ଜଣ ଅଙ୍ଗନବାଡ଼ି ଓ 8 ଜଣ ଆଶାକର୍ମୀ ଯୋଗ ଦେଇଥିଲେ। ଏହି ତାଲିମ ପ୍ରଦାନ କାର୍ଯ୍ୟକ୍ରମରେ ମା ଓ ଶିଶୁ ସ୍ୱାସ୍ଥ୍ୟ, ଗ୍ରାମ୍ୟ ପରିମଳ ବ୍ୟବସ୍ଥା, ପାଇଖାନା ବ୍ୟବହାର, ପାନୀୟ ଜଳ ସଂରକ୍ଷଣ ବ୍ୟବସ୍ଥା, ବାଲ୍ୟବିବାହ ନିରୋଧ ଓ କରୋନା ମହାମାରୀ ଟୀକାକରଣ ଦିଗରେ ସମ୍ମୁଖ କର୍ମୀମାନଙ୍କ ଭୂମିକା ବିଷୟରେ ଆଲୋଚନା ହୋଇଥିଲା। ସେହିପରି ଜୁନାଗଡ଼ ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସଭାଗୃହରେ ଆୟୋଜିତ ହୋଇଥିବା ତାଲିମ ପ୍ରଦାନ କାର୍ଯ୍ୟକ୍ରମରେ 6 ଗୋଟି ପଞ୍ଚାୟତର 26 ଜଣ ଗ୍ରାମ୍ୟ ସ୍ୱେଚ୍ଛାସେବୀ ମାନେ ଯୋଗ ଦେଇଥିଲେ। ଭାରପ୍ରାପ୍ତ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ଭଗବାନ ପଣ୍ଡା ଓ ଡକ୍ଟର ବିବେକାନନ୍ଦ ମହାନନ୍ଦ ଯୋଗଦେଇ ଗ୍ରାମ୍ୟ ପରିମଳ, ମମତା ଦିବସ ଓ ସରକାରୀ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ଶିଶୁ ସ୍ୱାସ୍ଥ୍ୟ ସୁରକ୍ଷା, ଶିଶୁ ମୃତ୍ୟୁ ହାର ନିୟନ୍ତ୍ରଣ ଉପରେ ଜାତୀୟ ସ୍ୱାସ୍ଥ୍ୟ ମିଶନର ବ୍ଲକ ସଂଯୋଜକ ପି ରାଜଶେଖର ଆଲୋଚନା କରିଥିବା ବେଳେ ପ୍ରଚଳିତ ଆଇନ ସମ୍ବନ୍ଧରେ ଅନ୍ତୋଦୟ ଚେୟାରମ୍ୟାନ୍ ଦିଲୀପ କୁମାର ଦାସ ଓ କର୍ତ୍ତବ୍ୟର ମୁଖ୍ୟ ନିର୍ବାହୀ ଅଶୋକ ପଟ୍ଟନାୟକ ଆଲୋକପାତ କରିଥିଲେ। ତରୁଣ ଓ ଯୁବଗୋଷ୍ଠୀ ସଚେତନ ହେଲେ ବାଲ୍ୟବିବାହ ନିରୋଧ ସମ୍ଭବ ବୋଲି ମତ ପ୍ରକାଶ ପାଇଥିଲା।